Happy Mother's Day. Hello ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ସାଇରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ସକାଳୁ ସକାଳୁ ଉଠିକି ଆମର ଏଇଠି ମିଶ୍ରି ପାଣି ପଳେଇ ଆସିଛି। ତ ଏବେ ଟିକେ ମିଶ୍ରି ପାଣି ପିଇଦେବା, ତାପରେ ଯିବା ରୋନୁ ଘରକୁ। ଆଉ ରୋନୁର ଆଜି ଫର୍ମ ପଡ଼ିବ, ମାନେ କାଲି ଯେହେତୁ ମାର୍କ ଗୁଡ଼ା ବାହାରି ଯାଇଛି, ଆଜି ତାର ସବୁ ଫର୍ମ ଗୁଡ଼ା ଆଣି ପକାଇବ ସବୁ କଲେଜରେ। ତ ମୋତେ କହିଲା, ତୁ ଆସେ, ତୁ ତ ଜାଣିଛୁ କେଉଁଠି କ'ଣ ଫର୍ମ ମିଳେ। ମୁଁ କହିଲି, ହଉ ଯିବା ତାହେଲେ, ମୁଁ ଟିକେ ରେଡ଼ି ହେଇକି ଯାଉଛି। ଆଉ ଚାଲ, ତ ଏବେ ଟିକେ ମିଶ୍ରି ପାଣି ପିଇକି ବ୍ରେକଫାଷ୍ଟ କରିଦେଇ ଯିବା। ଆଉ ତ ଚାଲ, ଏବେ ଯିବା ଆମେ ରୋନୁ ଘରକୁ। ତ ରୋନୁ ଘରୁ ଆମେ ସେଠୁ ତାଙ୍କ ଗାଡ଼ିରେ ଯିବା। ଆଉ ଚାଲ, ସାଇକେଲ ପୁରା ଆମର ଗ୍ରୀନ୍ ହେଇଯାଇଛି, ପୁରା ଫୁଲ୍ ଚାର୍ଜ। ଚାଲ, ରେଡ଼ି। ଆଉ ଆପଣଙ୍କୁ ଗୋଟେ କଥା କହିବାର ଅଛି, ମୁଁ କହିବି ଆଉ ଟିକେ ଯାଉ। ଏଇ ବହୁତ ଖୁସି, ବହୁତ ବଡ଼ ଖୁସି ଖବର ଗୋଟେ। ଫାଇନାଲି ମୁଁ ପ୍ଲାନ୍ ଜଷ୍ଟ କରିଥିଲି, ମାମା ତାପରେ କହିଲା ଆମର ପ୍ଲାନ୍ ହେଉଛି ଯିବାକୁ, ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଆଉ କ'ଣ କହିବି। ତ ତା ବିଷୟରେ ଡିସ୍କସନ୍ କରିବା। ଆଗେ ଯାଉଛି ଏବେ ରୋନୁ ଘରକୁ। ରୋନୁ ଘରକୁ ଯାଇସାରି ତାପରେ ତା ବିଷୟରେ କଥା ହେବା। ଚାଲ। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ରୋନୁ ଘରକୁ। ଆଉ ଏବେ ରୋନୁ ବାହାରୁଛି, ତାର ଫର୍ମ ପଡ଼ିବ ଆଉ କ'ଣ ତାର କ'ଣ ଜନସେବା କେନ୍ଦ୍ରରେ ତାର କ'ଣ ସାର୍ଟିଫିକେଟ୍ ହେବ। ତ ଏବେ ଯାଉଛୁ ଆଉ। ହଁ, ତ ଚାଲ ଏବେ ଯିବା। ରୋନୁ, କ'ଣ ପଢ଼ିବୁ ତୁ କ'ଣ?
ଦେଖା, ଫର୍ମ ଫିଲ୍ଅପ୍ ହେଇସାରୁ, ତାପରେ ଦେଖିବା। ଆଉ
ଯେଉଁ କଲେଜରେ ହେବ ସେଇ କଲେଜ ପଢ଼ିବୁ ନା? ଚାଲ ଏବେ ଯିବା। ଆଉ ସେ କ'ଣ ଗୋଟେ ଜେରକ୍ସ କରିବା ପାଇଁ, ତ ଏଇଠି ଜେରକ୍ସ କରୁଛି। ହିନ୍ତାଳିଆ, ହିନ୍ତାଳିଆ, ଜଲ୍ଦି ଆ। ଏଇଠି ଏବେ ରୋନୁର ଫଟୋ ଉଠା ହେଉଛି। ଭାଇମାନେ, ଏବେ ମୁଁ ପଳେଇ ଆସିଛି ଆମର ରାଜାରାଣୀ ଲସି। ଏଇଠି ରୋନୁ ହାଇ କରୁଛି। ତ ଏବେ ଏଇଠି ଲସି ପିଇକି, ଆଉ ଯେଉଁ କାମ ପାଇଁ ଆସିଥିଲୁ ଆମେ, ସେ କାମ ତ ହେଇପାରିଲାନି, ଛାଡ଼। ଖାଲି ଫଟୋ ସବୁ ଡକୁମେଣ୍ଟ ସବୁ ହେଇଗଲା, ଖାଲି ତାର ଫର୍ମ ଯେଉଁ ପକେଇବାର ଥିଲା ସେଇଟା ହେଲାନି। ତ ଏବେ ଏଇଠି ପଛେ ଆସିବା କେତେବେଳେ। ଆଉ ତ ଏଇଠି ରୋନୁ। ତ ଭାଇମାନେ, ଏବେ ମୁଁ ଘରକୁ ପଳେଇ ଆସିଥିଲି, କାହିଁକିନା ଗାଧୋଇ ନଥିଲି। ତ ଏବେ ଘରକୁ ଆସିକି ଗାଧୋଇ ପାଧେଇ ଖାଇ ପିଇ ରେଡ଼ି ହେଇଛି। ଆଉ ଭାଇ, ଆଜି ଟିକେ ଖରା କମ୍ ଅଛି। ବର୍ଷାଳିଆ, ମାନେ ବେଶୀ ବର୍ଷାଳିଆ ପାଗ ନୁହେଁ କି ବେଶୀ ଖରା ପାଗ ନୁହେଁ, ଠିକ୍ଠାକ୍ ପାଗ ଅଛି। ଆଉ ଚାଲ। ଆଉ ହଁ, ମୁଁ କ'ଣ କହୁଥିଲି ସେଇଟା, ହଁ ଏବେ କହିଦେଉଛି। ଆଉ ଆମର ଆକ୍ଚୁଆଲି ମାମା ବାପା ସବୁ ପ୍ଲାନ୍ କରିଛନ୍ତି, ଆମର ଗୋଟେ ଗୋଆ ଟ୍ରିପ୍ ହେବ। ତ ଏବେ ସମସ୍ତେ ଯିବୁ ଆମେ ଗୋଆ। ଆଉ କେବେ ଯିବୁ ସେଇଟା ଡିସାଇଡ଼୍ ହେଇନି, ଏଇ ମାସ ଭିତରେ ଯିବୁ। ଆଉ 19 ତାରିଖ ପରେ ନହେଲେ ମାସ 30 ବେଳକୁ। ଆଉ 19 ନହେଲେ 30, ଏଇ ଦୁଇଟା ଡେଟ୍ ଭିତରେ କେଉଁଟା କେବେ ଗୋଟେ ଯିବା। ଆଉ ତ ଚାଲ, ତ ଏବେ ଯାଉଛି ମୁଁ ରୋନୁ ଘରକୁ। ତ ରୋନୁ ଘରକୁ ଯାଇକି ଦେଖା କରୁଛି। ଆଉ ତ ଭାଇମାନେ, ଏବେ ମୁଁ ଫେର ଘରକୁ ଆସିଲି, କାହିଁକିନା ସେ ଆଗରେ ଗୋଟେ ଜାଗାରେ କାମ ଚାଲିଥିଲା, ସେ ଯେଉଁ ପାଣି ଗୁଡ଼ା ପଡ଼ି ଯେଉଁ ପୁରା ଜମା ହେଇଥିଲା, ମୁଁ ସ୍ପିଡ଼ରେ ଯାଉଥିଲି ପୁରା। ତ ମୋର ଯେଉଁ ମଡ଼ଗାର୍ଡ଼ ଅଛି ସେଇଟା କ'ଣ କହିବି ଆଉ। ତ ସେ ମଡ଼ଗାର୍ଡ଼ରୁ ପାଣି ପୁରା ଫିଟି ପୁରା ପଛ ପୁରା କଳାରେ ପୁରା ବ୍ରାଉନ୍ ବ୍ରାଉନ୍ ପ୍ୟାଚ୍ ପଡ଼ିଯାଇଥିଲା। ଏବେ ଗଲି, ଡ୍ରେସ୍ଟା ଚେଞ୍ଜ କରିଦେଇ ପଳେଇଲି। ଏବେ ପୁରା ଧୀରେ ଯିବି। ଆଉ ଇଏ ତ ଫେର ହ୍ୱାଇଟ୍ ପିନ୍ଧି, ଏବେ ପୁରା ଧୀରେ ଧୀରେ ଯିବି। ଆଉ ହଁ, ଆଜି ଫେର ମଦର୍ସ ଡେ। ଆଜି ମା ଦେଖିବା ରାତିରେ କ'ଣ ଗୋଟେ କରିବା। ଆଉ ଏବେ ଯାଉଛି ମୁଁ ରୋନୁରୁ। ରୋନୁରୁ ଯାଇକି କ'ଣ ଗୋଟେ ଭାବିବି, ଆଜି ମାମାଙ୍କ ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ଆଉ କାହିଁକିନା ମାମା ତ ଆମ ପାଇଁ ସବୁବେଳେ ସବୁ କିଛି କରେ। ଆଜି ଆମେ ମାମା ପାଇଁ ଛୋଟର ମୋର ମିଶିକି କ'ଣ ଗୋଟେ କରିବା। ଆଉ ଚାଲ। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛୁ ଆମେ ଆମର ଚହଟା ପାର୍କ। ଆଉ ଏଇଠି ଚିକୁ ଭାଇ ବହୁତ ଦିନ ପରେ ଆସିଛନ୍ତି। ଚିକୁ ଭାଇ, ତମେ କ'ଣ ଖାଲି ଗାଁକୁ ପଳଉଛ?
ଏମିତି କ'ଣ କରୁଛ?
ହଁ।
ଭଲ ସିଧା ବ୍ଲଗ ଷ୍ଟାର୍ଟ ହଉଛି ତ ଜଣା
ଚିକୁ ଭାଇ, ଶୁଣ ଶୁଣ, ତମେ କ'ଣ ଖାଲି ଗାଁକୁ ପଳଉଛ ଶୁଣୁଛି?
ସେ ଗାଁ ଟିକେ ଦେଖିବାକୁ ଯାଉଛି।
କାହା ସତ କଥା କୁହ, କାହା ସହ ଦେଖା କରିବାକୁ ଯାଉଛ?
ମୋ ବୁଲେଟରେ ତେଲ ଅଧିକ ହେଇଗଲାଣି ତ।
ହଁ।
ବୁଲେଟରେ ତେଲ ଅଧିକ ହେଇଗଲାଣି, ହେଲେ ବସିବା ପାଇଁ ପୁଣି ବସେଇକି ଆଣି ଦରକାର ନା ନାଇଁ?
ସେଥିପାଇଁ ଗାଁକୁ ଟିକେ ଯାଉଛି, ବୁଲେଇ ବାଲେଇକିନା ନେଇକି।
ହଁ, ଖାଲି ଯାଉଛନ୍ତି, କାହା ସହ ଗୋଟେ ଦେଖା କରି ପଳେଇ ଯାଉଛନ୍ତି, ଆମକୁ କିଛି କହୁନାହାନ୍ତି, କିନ୍ତୁ ଏକଲା ଏକଲା ଚୁପକିନା ପଳଉଛନ୍ତି। କ'ଣ କ'ଣ? ତ ଏଇଠି ଆମେ ଟିକେ ବସିବା, ତାପରେ ଗପି ଗପି ଯିବା। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଭାଇ, ଏବେ ଟାଇମ୍ ହେଲାନି 8:30, ସରି 7:30 ହେଲାନି।
ଆଉ ଏବେ ମୁଁ ଯାଉଛି ଟିକେ, ସୁଭାଷ ଆସିବ, ତାପରେ ଆମେ ଯିବୁ କାଲିକା ଭଳିଆ ଯେମିତି ଯାଇଥିଲୁ ବାଲିଯାତ୍ରା ପଡ଼ିଆ, ତ ଟିକେ ବୁଲି ବାଲିକି ବସିକି ଆସିବୁ। ଆଉ ଆସିଲା ବେଳେ ମାମାକୁ ଆଜି ସରପ୍ରାଇଜ୍ ଦେବାର ଅଛି ମଦର୍ସ ଡେର। ତ ଆସିଲା ବେଳେ ଗୋଟେ କେକ୍ ନେଇକି ଆସିବୁ। ଆଜି ମଦର୍ସ ଡେ ସେଲିବ୍ରେଟ୍ କରିବା। ତ ଖାଲି ଛୋଟୁ ଆଉ ମୋ ଛଡ଼ା କେହି ଜାଣିନାହାନ୍ତି। ତ ଛୋଟୁ ଆଉ ଖାଲି ଛୋଟୁ ଆଉ ମୁଁ ଜାଣିଛି। ତ ଏବେ ଆସିଲା ବେଳେ ସେଲିବ୍ରେଟ୍ ଯାଉଛୁ। ଏବେ ଆସିଲା ବେଳେ କେକ୍ ନେଇକି ଆସିବା, ତାପରେ ସେଲିବ୍ରେଟ୍ କରିବା। ଆଉ ଚାଲ, ଏବେ ସୁଭାଷ ଆସିବୁ। ତ ସୁଭାଷ ଆସିଲା ଭିତରେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଦେଖା କରୁଛି। ଆଉ ତ ଭାଇମାନେ, ଏବେ ମୁଁ ପଳେଇ ଆସିଛୁ। ଆମେ ସୁଭାଶିଷ, ମୁଁ ଆଉ ଅଂଶୁ ଆସିଛୁ ଆମର ବାଲିଯାତ୍ରା ପଡ଼ିଆ। ଏଇଠି ଦେଖିପାରୁଛୁ ବାଲିଯାତ୍ରା ପଡ଼ିଆ। ଆଉ ଏବେ ସେମାନେ ଯାଇଛନ୍ତି, କ'ଣ କହିଲେ ଗରମ ଲାଗୁଛି, ସ୍ପ୍ରାଇଟ୍ ଫ୍ରାଇଟ୍ କ'ଣ ଆଣିବେ ଯାଇଛନ୍ତି। ତ ଆସନ୍ତୁ, ତାପରେ ଏଇଠି ଟିକେ ବସିବା। ଆମେ ଭିତରୁ ପଳେଇବା, ଆମର ପୁରା ନଈ ପୁରା ଭିତରୁ ପଳେଇବା। ତ ସେଇଠି ବସିବା, ଟିକେ କଥାବାର୍ତ୍ତା ହେଇକି ତାପରେ ଯିବା। ଗଲାବେଳକୁ ତ କେକ୍ ନେଇକି ଯିବାର ଅଛି ମାମା ପାଇଁ। ତ ଆପଣ ବ୍ଲଗ୍ ସେମିତି ଦେଖୁଥାନ୍ତୁ ଆଉ କ'ଣ ଦେଖାଯାଉ ମାମାର ରିଆକ୍ସନ୍ କ'ଣ ରହୁଛି। ଆଉ ତ ଭାଇମାନେ, ଏବେ ବିଜୁ ପଟ୍ଟନାୟକ ଛକରୁ କେକ୍ ନେଇ ନେଇଛି ଆଉ ଏବେ ଯାଉଛି ଆମର ଘରକୁ। ଚାଲ ଯିବା। ଏଇଠି ସବୁ ଠିଆ ହେଇଛନ୍ତି ଆଗରେ, ଚାଲ। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଘରକୁ ଆଉ ଛୋଟୁ ଏଇଠି ବସିଛି। ଛୋଟୁ, ମାମାକୁ ସରପ୍ରାଇଜ୍ ଦେବା ହେଲା, ବଡ଼ ମଜା ଆସିବ ନା। ଆଉ ମାମା ଏତେ ଜାଣିନି କି ଆମେ କେକ୍ ଆଣିଛୁ ବୋଲି। କେକ୍ଟା ଆଣିକି ଲୁଚେଇକି ଚୁପଚାପ ଫ୍ରିଜରେ ରଖିଦେଇଛି। ଆଉ ବାପା ଆସିଲେ, ସମସ୍ତେ ଆସିଲେ କେକ୍ଟା କଟ୍ କରିବା। ଆଉ ତ ଏବେ ସମସ୍ତଙ୍କ ପାଇଁ ୱେଟ୍ କରିବା। ତ ସବୁ ଆସିଲେ ତାପରେ ଷ୍ଟାର୍ଟ କରିବା ସେଲିବ୍ରେଟ୍। ଚାଲ। ତ ଏଇଠି ଆମର ଏବେ କାଲି ସଂକ୍ରାନ୍ତି ଅଛି ବୋଲି ଏଇଠି ଏବେ ମାମା ପୋଛାପୋଛି ସବୁ କରୁଛି। ଆମେ ଟିକେ ଆସୁନୁ ଏଇଠି। ଏଇଠି ଗୋଟେ ସରପ୍ରାଇଜ୍ ଅଛି। ତ ଏଇଠି ଏବେ କେକ୍ଟା ଖୋଲିଦେବା। ର ର ର।
ଯାତ୍ରା କେତେବେଳେ କିଏ କଲା?
ଏଟା ଆମେ ପ୍ଲାନ୍ କରିଥିଲୁ ଛୋଟୁର ମୋର। ତୁ ପୋଛିବୁ ପଛେ, ଆଗେ ଏଇଟା କେକ୍ଟା କାଟି ସାର। ହଉ ହଉ, ମାମା ଆଗେ ପୋଛାରେ, ତାପରେ କେକ୍ଟା କାଟିବା। ତ ଏଇଠି ଏବେ ମାମା ରେଡ଼ି ପଳେଇ ଆଇଲାନି। ହଁ। Happy Mother's Day. ଛୋଟୁ ଛୋଟୁ। ଡାଡିଙ୍କୁ ଦେ। ତ ଭାଇମାନେ, ଦେଖିଲେ କେମିତି କ'ଣ ହେଲା ସେଲିବ୍ରେଟ୍। ଆଉ ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମାମା ବି ପୁରା ସକ୍ କହିଲା, ଏଇସବୁ କ'ଣ ତ କେତେବେଳେ ହେଲା। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। See you the next vlog. Till then, take care, bye bye.